ଚଳିତ ଡିସେମ୍ବର 22 ତାରିଖରୁ ଆଗାମୀ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିବା ପାଣି ପଞ୍ଚାୟତ ଦିବସ ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକ ଜରିଆରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାଇପାସ୍ ଜଗନ୍ନାଥ ମନ୍ଦିର ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ବରେଣ୍ୟ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନଡ଼ିଆ ଭାଙ୍ଗି ଓ ପତାକା ପ୍ରଦର୍ଶନ କରି ପାଣି ପଞ୍ଚାୟତ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରିଥିଲେ। ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ରନ୍ଧାକାର ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ବାବୁଲାଲ ବେହେରା, ପଞ୍ଚାୟତର କର୍ମକର୍ତ୍ତା ଅନ୍ତର୍ଯାମୀ ଉପାଧ୍ୟାୟ, ପ୍ରଭାତ ତ୍ରିପାଠୀ, ନବଘନ ସାମଲ ପ୍ରମୁଖ ଯୋଗଦେଇ ପାଣି ପଞ୍ଚାୟତଗୁଡ଼ିକରେ ସୁଦୃଢ଼ୀକରଣ କ୍ରିୟାଶୀଳତାରେ ସଚେତନତା ସୃଷ୍ଟି କରି ଅଧିକ ଉତ୍ପାଦନରେ ଚାଷୀମାନଙ୍କ ମଧ୍ୟରେ ସହାୟକ ହେବା ନେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। କେନାଲଗୁଡ଼ିକରେ ଅତ୍ୟଧିକ ଘାସ ଗଛ ଆଦି ସମସ୍ୟା ଦୂର କରାଯିବା ନେଇ କଂକ୍ରିଟ ଲାଇନିଂ ପାଇଁ ପଦକ୍ଷେପ ନିଆଯାଇଥିବା ଏବଂ ଏବର୍ଷ ପାଇଁ ସାତଟି ପ୍ରକଳ୍ପ ନିର୍ମାଣ ପାଇଁ ତଥା ସାଳନ୍ଦୀ କେନାଲର ହାତକୁ ନିଆଯାଇଥିବା କଥା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିଲେ।
ନିଶ୍ଚୟ ସରକାର ଏଇ ଯେଉଁ ସମସ୍ୟାକୁ ଦୂର କରିବେ ବୋଲି ମୁଁ ଆଶା।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ ପକ୍ଷରୁ ଚଳିତ ବର୍ଷ ଡିସେମ୍ବର 22 ତାରିଖ ପାଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଇଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ୟାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଜଳ ସଂସାଧନକୁ କିପରି ସୁରକ୍ଷା ଦେଇହେବ ଏବଂ ଏହାର କିପରି ସଠିକ୍ ଆବଣ୍ଟନ ଦ୍ୱାରା ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଲୋକ କିପରି ଜଳ ପାଇପାରିବେ। ସେଥିପାଇଁ ଇଏ ଜଳ ସମ୍ପଦ ବିଭାଗ ପକ୍ଷରୁ ଆଜି ମଧ୍ୟ ଏକ ଭଦ୍ରକ ବ୍ଲକରେ ଏକ ରଥ ଇଏ ସଚେତନ ବାର୍ତ୍ତାକୁ ଦୀର୍ଘ 15 ଦିନ ଧରି ସମଗ୍ର ଭଦ୍ରକ ଜିଲ୍ଲାରେ ଇଏ ବାର୍ତ୍ତାକୁ ପହଞ୍ଚାଇବ। ଯେପରି ସରକାରଙ୍କର ଯୋଜନା ଅଛି, ଯେଉଁମାନେ ଯେଉଁ ପାଣି ପଞ୍ଚାୟତ ଗୁଡ଼ିକ ମଧ୍ୟ ଉତ୍କୃଷ୍ଟ କାମ କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଜଳ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ଏବଂ କୃଷି ପାଇଁ ଜଳର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଜଳକୁ କିପରି ସଠିକ୍ ବ୍ୟବହାର କରି ଅଧିକରୁ ଅଧିକ ଉତ୍ପାଦନ କରିବ, ସେଥିପାଇଁ ସରକାରଙ୍କର ଏ ଯୋଜନା। ଧନ୍ୟବାଦ।
ବେଶ୍ରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହକାରୀ ଯନ୍ତ୍ରୀ ସୁସ୍ମିତା ନାୟକ ଆନୁଷଙ୍ଗିକ ସହଯୋଗ କରିଥିଲେ। ବିଭିନ୍ନ ପାଣି ପଞ୍ଚାୟତର ସଦସ୍ୟ, ସଭାପତି, କୃଷକ, ସାମ୍ବାଦିକ, ସମ୍ପାଦକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆକ୍ଚୁଆଲି ସରକାରଙ୍କର ଆଭିମୁଖ୍ୟ ଥିଲା ପାଣି ପଞ୍ଚାୟତ ବା ଜଳର ସୁବିନିଯୋଗ ପାଇଁ ପାଣି ପଞ୍ଚାୟତ ଆମେ ଆରମ୍ଭ କରୁଛେ। ଏ ପାଣି ପଞ୍ଚାୟତ 22 ତାରିଖ ଆଜିରୁ ଆରମ୍ଭ ହେଲା, 5 ଜାନୁଆରୀ ଯାଇକି ଚାଲିବ। ଏଥିରେ ଆଜି ଥିଲା ଆମର ଡିଭିଜନ ଲେବୁଲ, ମାନେ ଡିଭିଜନ ଲେବୁଲର ଗୋଟେ ରଥ ଆରମ୍ଭ ଥିଲା। ସେଥିପାଇଁ ଆମେ ବିଧାୟକ, ହାୟର ଅଫିସର ସବୁ ଥାଇକି ଆମେ ରଥ ଇନାଗୁରେସନ୍ କଲୁ। ଆର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପାଣିର ସୁବିନିଯୋଗ, ଜଳବାୟୁ ପରିବର୍ତ୍ତନ ବେଳେ ଆମେ ଚାଷର ଭିତ୍ତି ଚେଞ୍ଜ କରିବା, ଚାଷର ବିଭିନ୍ନ ଚାଷ ପାଣି ନେଇ ଚାଷ କରିବା ଇତ୍ୟାଦି ଇତ୍ୟାଦି, ଯେମିତି ସବୁ ଫାର୍ମର, ଆମର ଚାଷୀ ଭାଇମାନେ ସମସ୍ତେ ଆୱାର ରହିବେ ପାଣିର ସୁବନ୍ଦୋବସ୍ତ ପାଇଁ, ସୁବ୍ୟବହାର ପାଇଁ ଇତ୍ୟାଦି ଇତ୍ୟାଦି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।
ସେଇପଟୁ।
ପାଣି ପଞ୍ଚାୟତ।